ମାଲକାନଗିରି ଚାଲନାଗୁଡ଼ା ନିକଟରେ ଏକ ଗଞ୍ଜେଇ ବୋଝେଇ ଗାଡ଼ିରେ ନିଆଁ ଲାଗିଯାଇଛି। ଆଜି ଭୋରୁ ଗଞ୍ଜେଇ ବୋଝେଇ ଗାଡ଼ିଟି ଯାଉଥିବା ବେଳେ ପିଟି ହେବା ପରେ, ରାସ୍ତାରେ ପିଟି ହେବା ପରେ ଗଛ ସହିତ ଏହା ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକମାନେ ଗାଡ଼ି ପାଖରେ, ଗାଡ଼ି ଭିତରେ ଗଞ୍ଜେଇ ଥିବା ଦେଖିବାକୁ ମିଳିଥିଲା। ଏନେଇ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଆପଣମାନେ ଦେଖିପାରୁଥିବେ ଭିଜୁଆଲ ଦେଖିପାରିବା ଭାବରେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ନିଆଁ ଲାଗି ଧ୍ୱଂସ ହୋଇଯାଇଛି।
ଏଇଟା
ଏକ କାରଟି ଯାହାକି ରାସ୍ତା କଡ଼ରେ ଏକ ଗଛକୁ ଧକ୍କା ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ଏଥିରେ ନିଆଁ ଲାଗିଥିଲା ଏବଂ କାର୍ ଭିତରେ ଗଞ୍ଜେଇ ଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଘଟଣାକୁ ନେଇ, ପୁରା ଘଟଣାକୁ ନେଇ ପୋଲିସକୁ ତଦନ୍ତ କରିବାକୁ ଦିଆଯାଇଛି ଏବଂ ପୋଲିସ ଏ ମାମଲାର ତଦନ୍ତ କରୁଛି। ମାଲକାନଗିରି ଚାଲନାଗୁଡ଼ା ନିକଟରେ ଏକ ଗଞ୍ଜେଇ ବୋଝେଇ ଗାଡ଼ିରେ ନିଆଁ ଲାଗିଯାଇଛି। ଆଜି ଭୋରୁ ଗଞ୍ଜେଇ ବୋଝେଇ ଗାଡ଼ିଟି ଯାଉଥିବା ବେଳେ ପିଟି ହେବା ପରେ, ରାସ୍ତାରେ ପିଟି ହେବା ପରେ ଗଛ ସହିତ ଏହା ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକମାନେ ଗାଡ଼ି ପାଖରେ, ଗାଡ଼ି ଭିତରେ ଗଞ୍ଜେଇ ଥିବା ଦେଖିବାକୁ ମିଳିଥିଲା। ଏନେଇ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଆପଣମାନେ ଦେଖିପାରୁଥିବେ ଭିଜୁଆଲ ଦେଖିପାରିବା ଭାବରେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ନିଆଁ ଲାଗି ଧ୍ୱଂସ ହୋଇଯାଇଛି।
ଏଇଟା।
ଏକ କାରଟି ଯାହାକି ରାସ୍ତା କଡ଼ରେ ଏକ ଗଛକୁ ଧକ୍କା ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ଏଥିରେ ନିଆଁ ଲାଗିଥିଲା ଏବଂ କାର୍ ଭିତରେ ଗଞ୍ଜେଇ ଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଘଟଣାକୁ ନେଇ, ପୁରା ଘଟଣାକୁ ନେଇ ପୋଲିସକୁ ତଦନ୍ତ କରିବାକୁ ଦିଆଯାଇଛି ଏବଂ ପୋଲିସ ଏ ମାମଲାର ତଦନ୍ତ କରୁଛି।